ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପର୍କରେ ଯେଉଁ ବଡ଼ ଖୁଲାସା ସାମ୍ନାକୁ ଆସୁଛି ଯେ ପ୍ରଦୀପଙ୍କର ଗୋଟିଏ ବ୍ୟାଙ୍କ ଆକାଉଣ୍ଟରେ ପ୍ରାୟ 2.5 କୋଟି ଟଙ୍କା ରହିଛି, ଏ ସମ୍ପର୍କିତ ଖବର ଆମେ ଲଗାତାର ଭାବେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏ ସମ୍ପର୍କରେ ଆମେ ପୂର୍ବରୁ ଆଲୋଚନା କରୁଥିଲୁ। ଆମ ନ୍ୟୁଜ୍ ରୁମ୍ରେ ଅଛନ୍ତି ପି ହେମନ୍ତ କୁମାର, ପ୍ରକାଶ ପଟ୍ଟନାୟକ ମଧ୍ୟ ବ୍ରହ୍ମପୁରରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଥମେ ପ୍ରକାଶଙ୍କ ପାଖକୁ ଯିବୁ। ପ୍ରକାଶ, କୋଉଠି ନା କୋଉଠି ଇଏ ତ ସନ୍ଦେହ ପରିସର ଭିତରକୁ ଆସୁଛନ୍ତି ପ୍ରଦୀପ ପାଣିଗ୍ରାହୀ। ଯେଉଁଭଳି ଭାବେ ସେ କହୁଥିଲେ ଯେ ଗଣମାଧ୍ୟମକୁ ଯେ ଜନବିରୋଧୀ କାମ ସେ କରିନାହାନ୍ତି, ଏକଦମ ସ୍ୱଚ୍ଛ, ଏବେ କିନ୍ତୁ ଜବାବ ଦେବାର, ପ୍ରତିକ୍ରିୟା ଦେବାର ସମୟ ଆସିଯାଇଛି ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ। ପ୍ରକାଶ।
ନିଶ୍ଚିତ ପ୍ରିୟଞ୍ଜନ, ଦେଖନ୍ତୁ, ମୁଁ ତ କହିବି ଯେ ସାରୁ ଖୋଳୁ ଖୋଳୁ ମହାଦେବ ବାହାରିବା ନ୍ୟାୟରେ ବର୍ତ୍ତମାନ ଏତେ ବଡ଼ ଗୋଟେ ଖୁଲାସା କରିପାରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ଆଉ ଏହା ସହିତ ଏସ୍ଆଇଟି, ଯେଉଁ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍, ଭିଜିଲାନ୍ସର ଯେଉଁ ଅଧିକାରୀମାନଙ୍କୁ ନେଇକି ଗଠନ କରାଯାଇଛି। ମୁଁ ତ କହିବି ଯେ ବ୍ରହ୍ମପୁରରେ ଯିଏ ଅଛନ୍ତି ଭିଜିଲାନ୍ସ ଅତିରିକ୍ତ ଏସ୍ପି ଯେଉଁ ଅଛନ୍ତି ଶାନ୍ତନୁ କୁମାର ପାଢ଼ୀ, ତାଙ୍କ ନେତୃତ୍ୱରେ ଯେଉଁ 5 ଜଣିଆ ଟିମ୍ ଗୋଟେ ଗଠନ କରାଯାଇଛି, ମଙ୍ଗଳବାର ଦିନ ଆସିଥିଲେ ସେମାନେ ଏଇ ବ୍ୟାଙ୍କରେ କାଗଜପତ୍ର ଯାଞ୍ଚ କରିବା ପାଇଁ ଆସିଥିଲେ ଯେ କାଳେ ଅଭୟକାନ୍ତ ପାଠକ ତାଙ୍କ ସମ୍ପର୍କୀୟଙ୍କର କିଛି ବ୍ୟାଙ୍କ ଆକାଉଣ୍ଟସ୍ ଅଛି ନା ନାହିଁ। ଏଇ ପ୍ରକାର 3 ଦିନ ଭିତରେ ସେମାନେ 8ଟି ବ୍ୟାଙ୍କ ଆଉ ଇନ୍ସୁରାନ୍ସ କମ୍ପାନୀକୁ ଯାଇଥିଲେ, ଯେଉଁଠିକି ସେମାନେ ଜାଣିବାକୁ ପାଇଛନ୍ତି ଯେ ଅଭୟକାନ୍ତ ପାଠକଙ୍କ ସମେତ ତାଙ୍କର ସମ୍ପର୍କୀୟଙ୍କର ବ୍ୟାଙ୍କ ଆକାଉଣ୍ଟ 7ଟି ଅଛି ଆଉ ଏହା ସହିତ ଇନ୍ସୁରାନ୍ସ ପଲିସି ମଧ୍ୟ 6ଟି ଅଛି। ତ ଇଏ ରହିଲା ଅଭୟକାନ୍ତ ପାଠକଙ୍କର ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିବାକୁ ନେଇକି ଯେଉଁ ତଦନ୍ତ ଚାଲିଥିଲା, ତାର ଯେଉଁ ଯାଞ୍ଚ ଚାଲିଥିଲା, ଇଏ ଗୋଟେ ଖୁଲାସା। ତ ଅନ୍ୟପଟେ ଯଦି ଆମେ କହୁଛେ ଯେ ସେମାନେ ଜାଣିନଥିଲେ, ଏଠୁ ବାହାରି ପଡ଼ିଲା ଗୋପାଳପୁର ବିଧାୟକଙ୍କର ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ବାହାରି ପଡ଼ିଲା, ଯେଉଁଠିକି ଦେଖିବାକୁ ମିଳୁଛି, ଜଣାପଡ଼ୁଛି ଯେ ଅନେକ ପରିମାଣର, ଅର୍ଥାତ୍ ମାନେ ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ କରାଯାଇଛି ସେଠି। ଯଦିଓ ଇଏ ଗୋଟେ ପୁରୁଣା ବ୍ୟାଙ୍କ ଆକାଉଣ୍ଟ ଥିଲା, କିନ୍ତୁ ଚଳିତ ବର୍ଷ ଅଧିକ ଟଙ୍କା, ମାନେ ଯେମିତିକି ପୂର୍ବରୁ କହୁଥିଲେ ତାଙ୍କର ସମ୍ପର୍କୀୟମାନେ କିଏ ଟଙ୍କା ଡିପୋଜିଟ୍ କରିଛନ୍ତି, ତାଙ୍କର ସମର୍ଥକମାନେ ବି ଟଙ୍କା ଡିପୋଜିଟ୍ କରିଛନ୍ତି, ଯେଉଁମାନେ କି ଅନ୍ୟାନ୍ୟ ବ୍ୟବସାୟରେ ଯେଉଁମାନେ କି ଲିପ୍ତ ଅଛନ୍ତି। ତ ବର୍ତ୍ତମାନ ସମୟ ଆସିଛି ଯେ ସେମାନଙ୍କୁ ପଚାରିବାର, ଯେଉଁମାନେ ଟଙ୍କା ଡିପୋଜିଟ୍ କରିଛନ୍ତି ଆଉ ଯାହା ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହୋଇଛି, ତ ଉଭୟଙ୍କୁ ବର୍ତ୍ତମାନ ପଚାରିବାର ସମୟ ଗୋଟେ ଆସିଛି। ତାପରେ ପ୍ରକୃତରେ ଜଣାପଡ଼ିବ ଯେ କେଉଁ ପରିସ୍ଥିତି ସେମାନେ ଡିପୋଜିଟ୍ କରିଛନ୍ତି ଆଉ କେଉଁ ପରିସ୍ଥିତିରେ ଇଏ ଗ୍ରହଣ କରିଛନ୍ତି। କାରଣ ଯେଉଁ ପରିମାଣର ଟଙ୍କା ଡିପୋଜିଟ୍ କରାଯାଇଛି, ସେଥିରୁ ଅନେକ ଟଙ୍କା ସେଥିରୁ ୱିଡ୍ର ମଧ୍ୟ କରିଦିଆଯାଇଛି। ତ ଏସବୁ ନିଶ୍ଚିତ ରୂପେ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ନିଶ୍ଚିତ ରୂପେ ହେବ କ୍ରାଇମବ୍ରାଞ୍ଚ ପାଇଁ ଆଉ ଭିଜିଲାନ୍ସ ପାଇଁ। ଯଦିଓ ଅନେକ କିଛି ଖୁଲାସା କରିପାରିଛନ୍ତି, କିନ୍ତୁ ବର୍ତ୍ତମାନ ଜାଣିବାକୁ ପଡ଼ିବ ଯେ ଯେଉଁମାନେ ଡିପୋଜିଟ୍ କରିଛନ୍ତି ଆଉ ଯେଉଁମାନେ ଯିଏ ଯାହା ବ୍ୟାଙ୍କ ଆକାଉଣ୍ଟରେ ଏସବୁ ଡିପୋଜିଟ୍ ହେଇଛି, କେଉଁ ପରିସ୍ଥିତିରେ କାହିଁକି କ'ଣ କାର୍ଯ୍ୟ ପାଇଁ ଡିପୋଜିଟ୍ କରାଯାଇଥିଲା, କାହିଁକି ସେଥିରୁ ଟଙ୍କା ମଧ୍ୟ ଉଠାଣ କରାଯାଇଛି। ପ୍ରିୟରଞ୍ଜନ।
ପ୍ରକାଶ, ଇଏ ତ ଗୋଟିଏ ଆକାଉଣ୍ଟ ସମ୍ପର୍କରେ ଆମର ତଥ୍ୟ ହସ୍ତଗତ ହୋଇଛି। ପ୍ରଦୀପ ପାଣିଗ୍ରାହୀଙ୍କର ଆଉ କିଛି ଆକାଉଣ୍ଟ ରହିଛି, ସେଠି ମଧ୍ୟ ଏଭଳି କାରବାର ହୋଇଥିବ, ଏତେ ପରିମାଣ ଟଙ୍କା ଜମା କରାଯାଇଥିବ, ଏକଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ପ୍ରକାଶ।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ କି ଅଭୟକାନ୍ତ କଥା କୁହାହେଉଛି, ଅଭୟକାନ୍ତ ତଳଦିନ ଏଠି ଚାକିରି କରୁଥିଲେ, ସେ ଏଠିରୁ ବଦଳି ହେଇକି ଅନ୍ୟ ଜାଗାକୁ ଚାଲି ଯାଇଛନ୍ତି, ତଥାପି ସେ ତାଙ୍କର ଏଠି ବ୍ୟାଙ୍କ ଆକାଉଣ୍ଟ ରଖିଛନ୍ତି। ସେମିତି ହୁଏତ ବିଧାୟକଙ୍କର ମଧ୍ୟ ଅନ୍ୟ କୌଣସି ସ୍ଥାନରେ, ଗୋପାଳପୁର ନିର୍ବାଚନ ମଣ୍ଡଳୀର ଅନ୍ୟ କୌଣସି ସ୍ଥାନରେ ଥାଇପାରେ, ଭୁବନେଶ୍ୱର ଥାଇପାରେ। ତ ଏସବୁ ତଦନ୍ତ ପରେ ହିଁ ଜଣାପଡ଼ିବ। ଆମେ ସେ ବାବଦରେ କିଛି ଟିପ୍ପଣୀ ଦେବାଟା ମଧ୍ୟ ଉଚିତ ହେବନି, କାରଣ ଆମ ପାଖକୁ ଯେଉଁ ତଥ୍ୟ ଆସିଲା ତାକୁ ଆଧାର କରିକି ଆମେ କହୁଛେ ଯେ ଏଇ ଏତେ ପରିମାଣର ଟଙ୍କା ଡିପୋଜିଟ୍ ଥିଲା, ପ୍ରାୟ 2.5 କୋଟି ଟଙ୍କା ଯେଉଁ କୁହାହେଉଛି, ସେ ପରିମାଣର ଟଙ୍କା ଡିପୋଜିଟ୍ ଥିଲା, ତା ପୁଣି ଚଳିତ ବର୍ଷ ହୋଇଛି। ତ ଚଳିତ ବର୍ଷ କୋଭିଡ ସମୟରେ ଏ ପ୍ରକାର ଟଙ୍କା ଡିପୋଜିଟ୍ ହେବା ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିଏ କାହିଁକି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ କୋଭିଡ ପାଇଁ ଅନେକ ଲୋକ ଟଙ୍କା ଦେଇଛନ୍ତି, ଚେକ୍ ଆକାରରେ ଦେଇଛନ୍ତି, କ୍ୟାସ୍ ଆକାରରେ ଦେଇଛନ୍ତି, ଏସବୁ ସଂଗଠନ ମଧ୍ୟ କରାଯାଇଥିଲା। ତେବେ ସେସବୁ ଟଙ୍କା ସେପଟୁ ଚାଲି ଯାଉଥିଲା, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଜିଲ୍ଲା ପ୍ରଶାସନ ମାଧ୍ୟମରେ ହେଉ କିମ୍ବା ସିଧାସଳଖ ହେଉ, ସେସବୁ ଟଙ୍କା ସେପଟୁ ଚାଲି ଯାଉଥିଲା। ତେବେ ଏଠି ଚଳିତ ବର୍ଷ କେଉଁ ଆଧାରରେ, କେଉଁ ପରିସ୍ଥିତିରେ ଏତେ ପରିମାଣର ଟଙ୍କା ଡିପୋଜିଟ୍ କରାହେଇଛି, ତାହା ନିଶ୍ଚିତ ରୂପେ ଗୋଟେ ବଡ଼ ପ୍ରଶ୍ନବାଚୀ ହେବ। ନିଶ୍ଚିତ ରୂପେ ସିଏ ହିଁ ତାର ଉତ୍ତର ରଖିପାରିବେ ଯେ କାହିଁକି ଟଙ୍କା ଡିପୋଜିଟ୍ କିଏ କରିଥିଲେ ଆଉ କ'ଣ ପାଇଁ ସେଠୁ ଟଙ୍କା ମଧ୍ୟ ଉଠାଣ କରାଯାଇଛି, ଯେଉଁ ଟଙ୍କା ଉଠାଣ କରାଯାଇଛି ସେ ଟଙ୍କା କେଉଁଠି ବିନିଯୋଗ କରାହେଇଛି ନା କେଉଁଠି ଖର୍ଚ୍ଚ କରାଯାଇଛି, ତାର ଉତ୍ତର ସିଏ ହିଁ ଦେଇପାରିବେ। ପ୍ରିୟରଞ୍ଜନ।
ପ୍ରକାଶ, ଆପଣ ଯେମିତି କହୁଥିଲେ ଚଳିତ ବର୍ଷ କୋଭିଡ ସମୟରେ ଏତେ ପରିମାଣ ଟଙ୍କା ଡିପୋଜିଟ୍ ହୋଇଛି ଏବଂ ୱିଥଡ୍ର ମଧ୍ୟ ହୋଇଛି, ଏବଂ ଯେଉଁମାନେ ଟଙ୍କା ଡିପୋଜିଟ୍ କରିଛନ୍ତି ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ।
ନିଶ୍ଚିତ ରୂପେ ଏଇଟା ତ ସ୍ୱାଭାବିକ କଥା। ଯେତେ ଦେଖନ୍ତୁ, ସରକାର ଯେତେବେଳେ ଗୋଟେ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯେତେବେଳେ ଗୋଟେ ଅଭିଯୋଗ ଆସିଲା IFS officer Abhaykant Pathak ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତା ପୁଣି କୋଟି କୋଟି ପରିମାଣରେ, ତ ତାଙ୍କର ଲିଙ୍କରେ କିଏ କିଏ ଅଛନ୍ତି ତାହା ତ ନିଶ୍ଚିତ ରୂପେ ଗୋଟେ ଏଇଟା ଗୋଟେ ଆଇନଗତ ସ୍ୱାଭାବିକ ପ୍ରକ୍ରିୟା ଗୋଟେ ଯେ ଆଇନଗତ କାର୍ଯ୍ୟାନୁଷ୍ଠାନ ଯେତେବେଳେ ଗ୍ରହଣ କରାଯାଏ, ତାଙ୍କର ବନ୍ଧୁ ବାନ୍ଧବ ସମ୍ପର୍କୀୟ ସମସ୍ତଙ୍କ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥାଏ ଯେ ଯେହେତୁ ଇଏ ତାଙ୍କର ଭାବି ସମୁଦି, ଯେହେତୁ ତାଙ୍କର ପୁଅ ଆକାଶ ତାଙ୍କର ଭାବି ଜୋଇଁ ହେବାକୁ ଯାଉଥିଲେ, ଏଣୁ ନିଶ୍ଚିତ ରୂପେ ଗୋଟେ ସନ୍ଦେହ ଆସିବାର ଗୋଟେ ସ୍ୱାଭାବିକ କଥା। ଏଣୁ ଏଇ ଆଙ୍କ ଦିଗରେ ମଧ୍ୟ ଖୋଳତାଡ଼ କରାଯାଇଛି, ଆଙ୍କ ଦିଗରେ ମଧ୍ୟ ଯାଞ୍ଚ କରାଯାଇଛି, ଯାହାକି ବର୍ତ୍ତମାନ ଖୁଲାସା ହେଇଛି। ଏଣୁ ସେମାନଙ୍କୁ ପ୍ରଶ୍ନ ପଚାରିବା ଯେ ନିହାତି ଆବଶ୍ୟକ। ଏଇଟା ଆଇନଗତ ଦୃଷ୍ଟିକୋଣରୁ ଆଇନ ମଧ୍ୟ ତାହା ହିଁ କହୁଛି ଯେ କାହିଁକି ସେମାନେ ହୁଏତ ଯଦି କିଛି ସ୍ପଷ୍ଟ ଉତ୍ତର ରଖିଦେଇପାରିବେ ତାହେଲେ ନିଶ୍ଚୟ ହୁଏତ ଆଗକୁ କିଛି ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇନପାରେ, କିନ୍ତୁ ତାଙ୍କୁ ଉତ୍ତର ଦେଲା ପର୍ଯ୍ୟନ୍ତ, ଇଏ ମଧ୍ୟ ତାର ଉତ୍ତର ଦେଲା ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଗୋଟେ ସମସ୍ତଙ୍କର ଗୋଟେ ଟେନସନ୍ ନିଶ୍ଚିତ ବଢ଼ିଯିବ। ମୁଁ କହିବି ଯେ ଯାହା ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହେଇଛି ଆଉ ଯେଉଁମାନେ ଟଙ୍କା ସବୁ ଡିପୋଜିଟ୍ କରିଛନ୍ତି, ଉଭୟଙ୍କ ପାଇଁ ଇଏ ଗୋଟେ ମୁଣ୍ଡ ବିନ୍ଧାର କାରଣ ହେବ, ନିଶ୍ଚିତ ରୂପେ ଗୋଟେ ଚିନ୍ତାର କାରଣ ହେବ, ନିଶ୍ଚିତ ରୂପେ ଗୋଟେ ଅଡ଼ୁଆ ନିଶ୍ଚିତ ରୂପେ ବଢ଼ିବ, ଏଥିରେ ସନ୍ଦେହ ନାହିଁ। କାରଣ ଇଏ ହେଉଛି ଆଇନଗତ ଦୃଷ୍ଟିକୋଣରୁ ଯିଏ ଏତେ ପରିମାଣର ଟଙ୍କା ଡିପୋଜିଟ୍ କରୁଛନ୍ତି, ତାଙ୍କର IT return ସେ କେତେ ଦେଉଛନ୍ତି, ତାଙ୍କର ଆୟ କେତେ ହେଉଛି, କେଉଁ ପ୍ରକାର ତାଙ୍କର ସବୁ ଟ୍ରାଞ୍ଜାକ୍ସନ୍ ହେଉଛି, କେଉଁ ପ୍ରକାର ତାଙ୍କର ବିଜନେସ୍ ଚାଲିଛି, ଏସବୁ ଯାକ ବର୍ତ୍ତମାନ ତଥ୍ୟ ରଖିବାକୁ ପଡ଼ିବ। ଯେତେବେଳେ ସବୁକିଛି ଠିକ୍ଠାକ୍ ଚାଲେ ଠିକ୍ ଅଛି, କିନ୍ତୁ ଯେତେବେଳେ ଗୋଟେ ଅଡ଼ୁଆ ସ୍ଥିତି ସୃଷ୍ଟି ହୁଏ, ଆଇନଗତ ତ୍ରୁଟି ଯେତେବେଳେ ଗୋଟେ ସୃଷ୍ଟି ହୁଏ, ଆଇନଗତ ପ୍ରଶ୍ନ ଯେତେବେଳେ ଗୋଟେ ସୃଷ୍ଟି ହୁଏ, ତାର ସବୁ ଯାକ ଉତ୍ତର ଦେବାକୁ ପଡ଼ିଥାଏ। ପ୍ରିୟରଞ୍ଜନ।
ଓକେ ପ୍ରକାଶ, ମୁଁ ଆପଣଙ୍କୁ ଅଟକାଇବାକୁ ଚାହୁଁଛି। ବର୍ତ୍ତମାନ ଆମ ସହିତ ନ୍ୟୁଜ୍ ରୁମ୍ରୁ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି ଆମ କଳିଙ୍ଗ ଟିଭିର ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଆମେ ଯେଉଁଭଳି ଭାବେ ଆଲୋଚନା କରୁଛେ ଯେ ବଡ଼ ଖୁଲାସା ସାମ୍ନାକୁ ଆସିଛି ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପର୍କରେ, କୋଉଠି ନା କୋଉଠି ତାଙ୍କ ପାଇଁ ବର୍ତ୍ତମାନ ଅଡ଼ୁଆ ବଢ଼ୁଛି କହିପାରିବା?
ଆଉ ଗୋଟେ ଖୁଲାସା କରିବା ପାଇଁ ଚାହୁଁଛି। ଆଉ ଗୋଟେ ଯେଉଁ ପ୍ରଦୀପ ଆଉ ଆକାଶଙ୍କ ମଧ୍ୟରେ କୌଣସି ଲିଙ୍କ ନଥିବା ସେ ଯେଉଁ କହୁଥିଲେ, ଟଙ୍କା ଦେଣନେଣ କଥା କହୁଥିଲେ, ସେ ସମ୍ପର୍କରେ ମଧ୍ୟ ତଥ୍ୟ ଆସିଛି। ଠିକ୍ ସେଇ ଆକାଉଣ୍ଟରୁ ବ୍ରହ୍ମପୁର କୋଟପେଟା ICICI ଆକାଉଣ୍ଟରୁ ପ୍ରଦୀପଙ୍କ ଆକାଉଣ୍ଟରୁ ଆକାଶଙ୍କ ଆକାଉଣ୍ଟକୁ ଦୁଇଟି ପର୍ଯ୍ୟାୟରେ 10 ଲକ୍ଷ ଓ 40 ଲକ୍ଷ 2/9ରେ 2/9ରେ 2020ରେ ଯାଇଛି। 50 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ଯାଇଛି। ଠିକ୍ ସେଇଦିନ ଗୁରୁମୂର୍ତ୍ତି ଅଏଲ୍ କୋ ସେଇଠୁ ମଧ୍ୟ ସେଇଭଳି ଭାବରେ 40 ଲକ୍ଷ ଟଙ୍କା ଓ 10 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଛି। ଅର୍ଥାତ୍ ଏଠୁ ଜଣାପଡ଼ୁଛି ତାଙ୍କର ପ୍ରକାଶଙ୍କ ସହ, କ୍ଷମା କରିବେ, ଯେଉଁଭଳି ଭାବରେ ଆକାଶଙ୍କ ସହ ପ୍ରଦୀପ ପାଣିଗ୍ରାହୀଙ୍କର ଟଙ୍କା ନେଣଦେଣର ପ୍ରମାଣ ଏହି ଆକାଉଣ୍ଟରୁ, ଏହି ଟ୍ରାଞ୍ଜାକ୍ସନରୁ ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସେ ଗୁରୁମୂର୍ତ୍ତି ଫିଲର ଯେଉଁଭଳି ଭାବରେ ଗୁରୁମୂର୍ତ୍ତି ଅଏଲ୍ କଥା କୁହନ୍ତୁ ବା ସୂର୍ଯ୍ୟ ସାହୁ ବା ସୂର୍ଯ୍ୟ ଫିଲିଂ ଷ୍ଟେସନ କଥା କୁହନ୍ତୁ, ରବୀନ୍ଦ୍ର ସାହୁ କଥା, ଏବେ ଏମାନେ କାହିଁକି ପ୍ରଦୀପଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରୁଥିଲେ? ଏଇ ଯେଉଁ ଟଙ୍କା କଥା ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ସେ ଖଣ୍ଡନ କରୁଥିଲେ, କୌଣସି ଟଙ୍କା ନାହିଁ ଆକାଶଙ୍କ ଆକାଉଣ୍ଟରେ ନାହିଁ, କୌଣସି ଟଙ୍କା ଦେଣ ନାହିଁ, ଏସବୁ ସବୁ ଯେଉଁଭଳି ଭାବରେ ଚକ୍ରାନ୍ତ ବା ଷଡ଼ଯନ୍ତ୍ର। କିନ୍ତୁ ବର୍ତ୍ତମାନ ଯାହା ତଥ୍ୟ ପ୍ରମାଣ ଆସୁଛି ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନରୁ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ପ୍ରଦୀପଙ୍କ ସହ ଆକାଶଙ୍କର ଟଙ୍କା ନେଣଦେଣ ହୋଇଛି, ଟ୍ରାଞ୍ଜାକ୍ସନ ହୋଇଛି। ଯେଉଁ ଗୋଟିଏ ଦିନ ଯେଉଁ 2/9 ଯେଉଁଭଳି ଭାବରେ ଆମେ କହୁଛୁ 2 ସେପ୍ଟେମ୍ବରରେ, ତ ତାଙ୍କ ନିକଟକୁ ଗୁରୁମୂର୍ତ୍ତି ଅଏଲରୁ 40 ଲକ୍ଷ ଓ 10 ଲକ୍ଷ ଦୁଇଟି ଫେଜ୍ରେ ଆସିଛି ଓ ସେଇଭଳି ଭାବରେ 10 ଲକ୍ଷ ଓ 40 ଲକ୍ଷ ଆକାଶଙ୍କ ଆକାଉଣ୍ଟକୁ ଯାଇଛି 50 ଲକ୍ଷ ଟଙ୍କା। ତେଣୁ ଏଥିରୁ ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି ଯେ ତାଙ୍କର ଆକାଶଙ୍କ ସହିତ ଟଙ୍କା ଦେଣନେଣ ଥିଲା। ତେବେ ଏଇ ଟଙ୍କା କେଉଁଠୁ ଆସିଲା? ଏଇ ଟଙ୍କା ଯେଉଁ ଟାଟାରେ ଚାକିରି କରେଇଦେବା ନାଁରେ ସେଇ ଟଙ୍କା ନୁହେଁ ତ? ଏହା ତଦନ୍ତ ସାପେକ୍ଷ। ଏଇ ଯେଉଁଭଳି ଭାବରେ ଅଛି 68 ଜଣଙ୍କର ଗୋଟେ ଲିଷ୍ଟ ଆସିଛି ଯେ ଏହି ଲୋକମାନଙ୍କୁ ଚାକିରି ଦେବା ନାହିଁ କହି ଆକାଶ ପାଠକ ଠକେଇଥିଲେ। ଏଇ ଆକାଶ ପାଠକଙ୍କର ଏହି ଲିଙ୍କରେ, ଏଇ ଚାକିରି ଠକେଇ ଲିଙ୍କରେ ପ୍ରଦୀପ ପାଣିଗ୍ରାହୀ ନାହାନ୍ତି ତ? ଏହା ତଦନ୍ତ ସାପେକ୍ଷ। ନିଶ୍ଚିତ ଭାବରେ ଏହା ନିଶ୍ଚିତ ଏଇ ଯେଉଁ SIT ଏହି ଦିଗକୁ ତଦନ୍ତ କରୁଛି। ଆଉ ଗୋଟେ କଥା ଯେଉଁ ଆମେ ପୂର୍ବରୁ କହୁଥିଲୁ, ଯେଉଁଭଳି ଭାବରେ SK Maharana କଥା କୁହନ୍ତୁ ବା ରବୀନ୍ଦ୍ର ସାହୁ କଥା କୁହନ୍ତୁ, ସୂର୍ଯ୍ୟ ସାହୁ କଥା କୁହନ୍ତୁ, ଏମାନେ କାହିଁକି ପ୍ରଦୀପଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରୁଥିଲେ? ଏହାର କାରଣ କ'ଣ? ଏ କେଉଁ ଟଙ୍କା? ଏହା ଟାଟା ଠକେଇର ଟଙ୍କା ନା ବାଲି ମୋରମର ଟଙ୍କା ବା ନା ଯେଉଁ ଲିକର ମାଫିଆ ଟଙ୍କା? ତ ଏଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ ତାଙ୍କ ନାଁରେ ଅଭିଯୋଗ କରିଛି, ଯଦିଓ ଏସବୁକୁ ପ୍ରଦୀପ ପାଣିଗ୍ରାହୀ ପୂର୍ବରୁ ସବୁ ଖଣ୍ଡନ କରିଛନ୍ତି, ତାଙ୍କର କାହା ସହିତ କୌଣସି ଲିଙ୍କ ନାହିଁ ବୋଲି କହିଛନ୍ତି। ବାଲି ମାଫିଆ କଥା କୁହନ୍ତୁ, ମୋରମ କଥା କୁହନ୍ତୁ ବା ଲିକର ମାଫିଆ ତାଙ୍କ ସହିତ ଲିଙ୍କ ନଥିବା କଥା କହିଛନ୍ତି। ତାଙ୍କ ନାଁରେ ଅଭିଯୋଗ ଆସିଛି ଯେ ଏଇସବୁ ସହିତ ସେ ସମ୍ପୃକ୍ତ ଥିଲେ। କିନ୍ତୁ ବର୍ତ୍ତମାନର ଯେଉଁ ଯାହା ଦେଖାଯାଉଛି, ଆକାଶଙ୍କ ସହିତ ମଧ୍ୟ ତାଙ୍କର ଟଙ୍କା ଦେଣନେଣ ହୋଇଛି। ତାଙ୍କ ଆକାଉଣ୍ଟକୁ 2.5 କୋଟି ଟଙ୍କାର ଆସିଛି, ଯିଏକି 2019ରେ ତାଙ୍କର ଆୟ ଦେଖାଇଥିଲେ।
ଅର୍ଥାତ୍ ପ୍ରଦୀପ ଆକାଶଙ୍କ ମଧ୍ୟରେ ଟଙ୍କା କାରବାର ହୋଇଛି, ଇଏ ଏକ ପ୍ରକାର ସ୍ପଷ୍ଟ ଏବଂ ଏହା ସୂଚାଉଛି ଯେ ଆକାଶ ଯେଉଁଭଳି ଭାବେ ଲୋକଙ୍କୁ ଠକି, ଯୁବକ ଯୁବତୀଙ୍କୁ ଚାକିରି ପ୍ରଲୋଭନ ଦେଖାଇ ଟଙ୍କା ଠକୁଥିଲେ, ଇଏ ବୋଧେ ସେଇ ଟଙ୍କା କାରବାର କରୁଥିଲେ ପ୍ରଦୀପଙ୍କ ଆକାଉଣ୍ଟକୁ, ଇଏ କୁହାଯାଇପାରେ ହେମନ୍ତ?
ଯଦିଓ ଏ ନେଇକରି ଆହୁରି ତଦନ୍ତର ଆବଶ୍ୟକତା ରହୁଛି, କିନ୍ତୁ ଆପାତତଃ ସେ ଯାହା ସବୁ ଯାହା ସୂଚାଉଛି, ଯାହା ଅନୁମାନ କରାଯାଉଛି, ଯାହା ଅଭିଯୋଗ ଆସୁଛି ଯେ ଯେଉଁ 68 ଜଣ ପିଲାଙ୍କୁ ଟାଟାରେ ଚାକିରି କରାଇଦେବା ନେଇକି ଯେଉଁ ମାନଙ୍କର କହିଛି, ସେଥିରୁ ତାଙ୍କଠୁ ମୋଟା ଅଙ୍କର ଟଙ୍କା ଆଦାୟ କରିଥିଲେ ଆକାଶ, ବା କେଉଁ କେଉଁ ଲୋକମାନଙ୍କ ଥ୍ରୁରେ ଆଦାୟ କରୁଥିଲେ, କେଉଁ କେଉଁ ଲୋକମାନଙ୍କ ଜରିଆରେ ଆଦାୟ କରୁଥିଲେ, ସେଥିରେ ନିଶ୍ଚିତ ଭାବରେ ପ୍ରଦୀପ ପାଣିଗ୍ରାହୀଙ୍କର ଲିଙ୍କ ଥିବାର ଆପାତତଃ ଗୋଟେ ପ୍ରକାର ଅନୁମାନ କରାଯାଇପାରେ ବା ଗୋଟେ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି, ଯାହା ଉପରେ କି ଫୋକସ୍ କରିଛି SIT team.
ଅନୁମାନ ଲଗାଯାଇପାରେ,
ଆଉ ଏ ନେଇକରି ଯେଉଁ ଆକାଶଙ୍କ ସହିତ ପ୍ରଦୀପଙ୍କର ଯେଉଁ ଟ୍ରାଞ୍ଜାକ୍ସନର ମଧ୍ୟ ତଥ୍ୟ ପ୍ରମାଣ ରହିସାରିଛି। ତ ବର୍ତ୍ତମାନ ତଦନ୍ତ ପୁରାପୁରି ଯେଉଁଭଳି ଭାବରେ ଫୋକସ୍ ହୋଇ ରହିଛି, ଟାଟା ଆକାଶଙ୍କର ଲିଙ୍କ କଥା କୁହନ୍ତୁ ବା ଯେଉଁଟା ଚାକିରି ଠକେଇ ଲିଙ୍କ କଥା କୁହନ୍ତୁ ବା ଯେଉଁ ଟଙ୍କା ଦେଣନେଣ ଏଇ ଯେଉଁ ବିଭିନ୍ନ ବ୍ୟାଙ୍କ ଗୁଡ଼ିକ ରହିଛି, ସେଗୁଡ଼ିକ ଉପରେ ମଧ୍ୟ ଫୋକସ୍ କରିଛନ୍ତି। ଇଏ ଆମେ ଗୋଟେ ବ୍ୟାଙ୍କର।
ଓକେ, ବହୁତ ବହୁତ ଧନ୍ୟବାଦ। କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର ଲଗାତାର ଭାବେ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଥିଲେ। ସେପରି ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଥିଲେ, ଏ ସମ୍ପର୍କିତ ଅଧିକ ଅପଡେଟ୍ ଦେଉଥିଲେ। ଯେଭଳି ଭାବେ ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପର୍କରେ ବଡ଼ ଖୁଲାସା ସାମ୍ନାକୁ ଆସିଛି, ତାଙ୍କ ଆକାଉଣ୍ଟରେ 2.5 କୋଟି ଟଙ୍କା ପାଖାପାଖି ଜମା ହୋଇଛି ଏବଂ ଅନେକ ବ୍ୟକ୍ତି ବିଶେଷ ତାଙ୍କ ଆକାଉଣ୍ଟରେ ଜମା କରିଛନ୍ତି। ଏମାନଙ୍କ ସହିତ ତାଙ୍କର ସମ୍ପର୍କ କ'ଣ, କେଉଁ ଉଦ୍ଦେଶ୍ୟରେ ଏମାନେ ତାଙ୍କ ଆକାଉଣ୍ଟରେ ଟଙ୍କା ଜମା କରିଛନ୍ତି, ଇଏ ବର୍ତ୍ତମାନ ସମୟରେ ତଦନ୍ତ ସାପେକ୍ଷ।